ଯେଉଁମାନେ ବାହାରକୁ ଚାଲି ଯାଇଛନ୍ତି, ତାଙ୍କୁ ସବୁ ଏକାଠି କରୁଛନ୍ତି, ଆଣୁଛନ୍ତି, ନିଜ ସପକ୍ଷରେ ଭୋଟଟେ ଦେଇ ଦେଉଛନ୍ତି, ପୁଣି ତାଙ୍କୁ ଛାଡ଼ି ଦେଉଛନ୍ତି। ଅଭିଯୋଗ ଦେଖନ୍ତୁ, ବିଜେଡ଼ି ଯେତେବେଳେ ଥିଲା ସେତେବେଳେ ବି ଏସବୁ କଥା ଘଟୁଥିଲା, କଂଗ୍ରେସ ଯେତେବେଳେ ଥିଲା ସେତେବେଳେ ବି ଏସବୁ ଘଟୁଥିଲା। କିଏ କ'ଣ ଅମର ଫଳ ଖାଇକି ଆସିଛି ନା ମଞ୍ଜି ପୋତିଛି? ଦଳଟା ସମସ୍ତଙ୍କର, ଗଣତନ୍ତ୍ର ରାଷ୍ଟ୍ର, କିଏ କେତେବେଳେ ବି ପ୍ରାର୍ଥୀ ହେଇପାରନ୍ତି।
ଯିଏ କହୁଥିଲେ ଭୋଟ ପ୍ରଚାରରେ କି ଦେଖନ୍ତୁ, 24 ବର୍ଷ ଶାସନ କରିଥିଲା ପୂର୍ବ ସରକାର, ଦାଦନ ଦୂର କରିପାରିଲାନି, ତାହେଲେ ଏମାନେ ତ 17 ମାସ ହେଲା ଶାସନ କରୁଛନ୍ତି, ଏବେ ବି ତ ନୂଆପଡ଼ାବାସୀ ଦାଦନ ଖଟୁଛନ୍ତି। ଏମିତିକି ସେମାନେ କହିସାରିଲେଣି କି ପୁଣି ନିର୍ବାଚନ ସରିଲା, ଚାଲ ଯିବା ଦାଦନ ଖଟିବାକୁ। ତାହେଲେ ୟା ଉପରେ କ'ଣ କହିବେ? ଏଇଟା କହିଛନ୍ତି ଖୁଦ୍ ରାଜ୍ୟ ସଭାପତି, ମାନେ ୟାଙ୍କ ଉପସ୍ଥିତି, ବସନ୍ତ ପଣ୍ଡା ସେଠିକାର ଯିଏ ପୂର୍ବତନ ବିଧାୟକ, ତାଙ୍କ ଉପସ୍ଥିତିରେ କହିଛନ୍ତି।
ଆଉ ପୂର୍ବ ତିନି ଚାରିଟା ନିର୍ବାଚନରେ ଆମେ ତାହା ଦେଖିଛୁ ଯେ ଯେଉଁମାନେ ଦାଦନ ପାଇଁକି ଯାଇଥାନ୍ତି, ମାନେ ନିଜ ଭିଟାମାଟି ଛାଡ଼ିକିରି, ସେମାନଙ୍କୁ ଭୋଟ ଦେବା ପାଇଁ ବୋଲି ବୁହା ହେଇକି ଆସନ୍ତି। ଆଉ ଯିଏ ବୁହା ହେଇକି ନେଇକି ବୋହିକି ଆଣୁଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ହିଁ ଭୋଟଟାକୁ ନେଉଥିଲେ ଆଜି ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ସେଇ ସମସ୍ୟାଟି ରହିଛି। ଆଉ ନୂଆପଡ଼ାର ଦାଦନ ଯିବା କଥା ମୁଁ ବହୁତ ପିଲାଟି ଦିନରୁ ମୁଁ ଶୁଣି ଆସୁଛି। ଆଉ ମୋତେ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ ଯେ ଯେଉଁ ମାଟିରେ ଏତେ ପ୍ରାଚୁର୍ଯ୍ୟ ଅଛି, ଏତେ ଭରପୁର ସମ୍ପଦ ଅଛି, ଯେଉଁ ମାଟିରେ ଜମି, ଜଳ, ଖଣିଜ ସମ୍ପଦ, ଆଉ ସେଠି ମାନେ ଲେବର ବି ଅଛନ୍ତି, ତା ସତ୍ତ୍ୱେ ଆମେ ସେଠି ଅନେକ ଇଣ୍ଡଷ୍ଟ୍ରିକୁ କରିପାରିବା, ଲୋକଙ୍କୁ ସେଠି ରୋଜଗାରକ୍ଷମ କରେଇ ପାରିବା। ଆମେ ତାହା ଚିନ୍ତା ନ କରିକି ଆମେ ସେଇ ଲୋକମାନଙ୍କୁ ନିଜ ଭିଟାମାଟି ଛାଡ଼ିବାକୁ ମଜବୁର, ବାଧ୍ୟ କରିଦେଉଛୁ। ଏଇଟା ବହୁତ ଦୁଃଖ ଲାଗୁଛି। ଆଉ ମୁଁ ପିଲାଟି ଦିନରୁ ମୁଁ ଏଇ ଦାଦନ କଥାଟା ଦେଖି ଆସୁଛି, ଶୁଣୁଛି। ଆଉ ସେଠିରେ ରାଜନୈତିକ ଏଇଟା ଗୋଟେ ଯେମିତି ଅସ୍ତ୍ର ପରି ବ୍ୟବହାର କରୁଛନ୍ତି। ଯେଉଁମାନେ ବାହାରକୁ ଚାଲି ଯାଇଛନ୍ତି, ତାଙ୍କୁ ସବୁ ଏକାଠି କରୁଛନ୍ତି, ଆଣୁଛନ୍ତି, ନିଜ ସପକ୍ଷରେ ଭୋଟଟେ ଦେଇ ଦେଉଛନ୍ତି, ପୁଣି ତାଙ୍କୁ ଛାଡ଼ି ଦେଉଛନ୍ତି। ସେଇ ଲୋକମାନେ ବି କାହିଁକି ଆସନ୍ତି ମୁଁ ବି ବୁଝିପାରେନି। ଅଭିଯୋଗ ଦେଖନ୍ତୁ, ବିଜେଡ଼ି ଯେତେବେଳେ ଥିଲା ସେତେବେଳେ ବି ଏସବୁ କଥା ଘଟୁଥିଲା, କଂଗ୍ରେସ ଯେତେବେଳେ ଥିଲା ସେତେବେଳେ ବି ଏସବୁ ଘଟୁଥିଲା। ତ ଦେଶ ସ୍ୱାଧୀନ ହେଲା ପରେ ଦୀର୍ଘ ଦିନ ପର୍ଯ୍ୟନ୍ତ କଂଗ୍ରେସ ରହିଥିଲେ, ତେଣୁ କଂଗ୍ରେସ ବି ଅନେକ ଜିନିଷ ଭୁଲ ଭଟକା ଜିନିଷ କରିଛନ୍ତି। ଆଉ ଓଡ଼ିଶାରେ ରିଜନାଲ୍ ପାର୍ଟି ଦୀର୍ଘ ଦିନ ରହିଲେ, ସେ ମଧ୍ୟ ଗୁଡ଼ାଏ ଜିନିଷ କରିଛନ୍ତି। ତ ବର୍ତ୍ତମାନ ଯିଏ ଆସିଛନ୍ତି ତାଙ୍କୁ ଗୋଟେ ଜିନିଷକୁ ସବୁ ଜାଗାରେ ଆଜ୍ଞା ଦୁର୍ନୀତି ରହିଛି। ତେବେ ସୁନୀତିକୁ ଆଣିବାକୁ ହେଲେ ଦୁର୍ନୀତିର ପେଟକୁ ଫାଡ଼ିକି ଚିରିକି ଆଗକୁ ବଢ଼ିବାକୁ ପଡ଼ିବ, ତେବେ ଯାଇକି ସୁନୀତି ଆସିବ। ତେଣୁ ଦୁର୍ନୀତିକୁ କେମିତି ବି ଦୂର କରିବାକୁ ପଡ଼ିବ।
ଏବେ ଯଦି ଦେଖିବା, ଆମେ କହିପାରିବା କି ଗୋଟିଏ ଯେମିତି ଜଙ୍ଗଲରେ ଦୁଇଟା ବାଘ ରହିପାରିବେନି, ତେଣୁ ଯଦି ବିଜେପିରେ ଜିତିଲେ, ଜୟ ଢୋଲକିଆ ହେଲେ ନୂଆପଡ଼ାର ବିଧାୟକ, ତାହେଲେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅର କ୍ୟାରିୟର, ପଲିଟିକାଲ କ୍ୟାରିୟର ଶେଷ ହେଇଯିବନି ତ?
ବିଜେପିରେ ମୁଁ ଯାହା ଏପର୍ଯ୍ୟନ୍ତ ଜାଣିଲି, ସେଠି ସମସ୍ତେ କାର୍ଯ୍ୟକର୍ତ୍ତା। ତେଣୁ କାର୍ଯ୍ୟକର୍ତ୍ତା ତ ସମସ୍ତେ କାର୍ଯ୍ୟକର୍ତ୍ତା। ଯେତେବେଳେ ଦଳ ଯାହାକୁ ନିଷ୍ପତ୍ତି ନିଏ, ସେ ପ୍ରାର୍ଥୀ ହୁଅନ୍ତି। ସେ ପ୍ରାର୍ଥୀ ଆମଦାନୀ ବି ହେଇପାରନ୍ତି, ସେ ପ୍ରାର୍ଥୀ ନୂଆ ଲୋକ ବି ହେଇପାରନ୍ତି, ସେ ପ୍ରାର୍ଥୀ ପୁରୁଣା ଲୋକ ବି ହେଇପାରନ୍ତି। ତେଣୁ ରଣନୀତି ଭିତରେ କିଏ ଖାପ ଖାଉଛି ପ୍ରାର୍ଥୀ ହେବା ପାଇଁ? ଜଣେ ପ୍ରାର୍ଥୀ କାହିଁକି ଦିଅନ୍ତି? ଯିଏ ବିଜୟ ଲାଭ କରିବ। ବିଜୟ ଲାଭକୁ ଦେଖିକିରି ତ ଏଇଟା ଗୋଟେ ଯୁଦ୍ଧ, ଯୁଦ୍ଧରେ ସବୁ ଜାୟଜ ଅଛି। ତେଣୁ ସେଇଟା ଗୋଟେ ଦଳର ରଣନୀତି, ରଣକୌଶଳ। ତେଣୁ ଏଠିରେ କାହାର କ୍ଷତି ହେଲା କ'ଣ? ଆଗରୁ ବହୁତ ନେତା କ'ଣ ନଥିଲେ? ଆଗରୁ ବି ବହୁତ ଜଣ ଲଢ଼ିଥିଲେ, ଲଢ଼ିଲା ପରେ ବି ସେମାନଙ୍କୁ ମଧ୍ୟ ଟିକେଟ୍ ମିଳିନାହିଁ। ଆମକୁ ଯେତେବେଳେ ଟିକେଟଟା ମିଳିଥିଲା, ଆମେ ମଧ୍ୟ କାମ କରିନଥିଲୁ ଦଳ ପାଇଁକି, କିନ୍ତୁ ମୋତେ ଟିକେଟ୍ ମିଳିଥିଲା। ତେଣୁ କାହିଁକି ସେଇ ଯେଉଁ ରଣକୌଶଳଟିକୁ ଆପ୍ଲାଏ କରାଯାଏ, ସେଇଟା ଗୋଟେ ଦଳର ମାନେ ଭିତରିଆ, ମାନେ ଅନ୍ଦରୁନି ସେଇଟା ରଣନୀତିଟା। ଆଉ ସେମାନେ ସେଇ ରଣନୀତିଟା କରନ୍ତି କେବଳ ଯୁଦ୍ଧ ଜିତିବା ପାଇଁକି। ତେଣୁ କାହାର କ୍ୟାରିୟର ଖରାପ ହେଇଯିବ, ରାଜନୀତିଟା କ'ଣ ତୁମେ କ୍ୟାରିୟର କରିବାକୁ ଆସିଥିଲ? ତ ତମେ ତାମାନେ ଏଠିକୁ ପେସା କରିବାକୁ ଆସିଛ ରାଜନୀତିକୁ? ଆଉ ଯିଏ ଯଦି ଭାବୁଛନ୍ତି ତାଙ୍କ କ୍ୟାରିୟର, ତାଙ୍କ ଜୀବନ ନଷ୍ଟ ହେଉଛି, ଜୀବନ ତ ନଷ୍ଟ ନାହିଁ, କ୍ୟାରିୟର ନଷ୍ଟ ବୋଲି କହୁଛନ୍ତି, ପଲିଟିକାଲ କ୍ୟାରିୟର, ତାମାନେ ତୁମେ କ୍ୟାରିୟର ବୋଲିକି ଭାବିଛ। ମୁଁ ତ ଆଜ୍ଞା କ୍ୟାରିୟର ଭାବୁନି, ମୁଁ ତ ପ୍ୟାସନ୍ ବୋଲି କହିବି। ରାଜନୀତି ଆଉ ସାହିତ୍ୟ ଦୁଇଟା ମୋର ପ୍ୟାସନ୍, ମୋର ପେସା ନୁହେଁ ଏଇଟା।
କିନ୍ତୁ ଆପଣ କ'ଣ ଭାବୁଛନ୍ତି, ଯଦି ଜୟ ଢୋଲକିଆ ଜିତିବେ ତାହେଲେ ସବୁ ସମର୍ଥକ ତାଙ୍କ ଦବଦବା ହେବ? ସେଥିରେ ବସନ୍ତ ପଣ୍ଡା ବି ସେଠି ଜଣେ ବିଧାୟକ ଥିଲେ, ତାଙ୍କ ପୁଅ ବି ଗୋଟେ ଯୁବ ମାନେ ନେତା ଅଛନ୍ତି, ତାହେଲେ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବନି? କାରଣ ଯେତେବେଳେ ବିଜେପିର
କିଏ କ'ଣ ଅମର ଫଳ ଖାଇକି ଆସିଛି? କିଏ କ'ଣ ଅମର ଫଳ ଖାଇକି ଆସିଛି ନା ମଞ୍ଜି ପୋତିଛି? ଦଳଟା ସମସ୍ତଙ୍କର, ଗଣତନ୍ତ୍ର ରାଷ୍ଟ୍ର, କିଏ କେତେବେଳେ ବି ପ୍ରାର୍ଥୀ ହେଇପାରନ୍ତି।
କାଇଁ ସେମାନେ ପ୍ରାର୍ଥୀର ପୂର୍ବ ହେବା ପୂର୍ବରୁ କ'ଣ ଆଉ କିଏ ପ୍ରାର୍ଥୀ ନଥିଲେ? ତ ସେ ପୂର୍ବରୁ ଯେମିତି ଜଣେ ଥିଲେ ଆଉ ସେ ଆସିଛନ୍ତି, ଏବେ ବି ତାଙ୍କ ଉପସ୍ଥିତିରେ ଆଉ ଜଣେ ଆସିଲେ, ଏଟାକୁ ସ୍ୱାଭାବିକ ଭାବରେ ଗ୍ରହଣ କରିବାକୁ ପଡ଼ିବ।
ସମସ୍ତେ ଗୋଟିଏ ପ୍ରଶ୍ନକୁ ଅପେକ୍ଷା କରୁଛନ୍ତି କି ସୁନୀତି ମୁଣ୍ଡ ଏବେ ରାଜନୀତିକି କେବେ ଆସୁଛନ୍ତି, ପୁଣି କେଉଁ ଦଳକୁ ଆସିବାର ତାଙ୍କର ସ୍ଥିର କରିଛନ୍ତି?
ସୁନୀତି ମୁଣ୍ଡ ରାଜନୀତିକୁ କେବେ ଆସୁଛନ୍ତି, ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ହେଲା? ରାଜନୀତି କରିବାକୁ ଯେ ଗୋଟେ ଦଳର ଆବଶ୍ୟକ ରହିଛି, ଏମିତି ତ କିଛି ନାହିଁ। ଦଳରେ ସାମିଲ ନଥାଇକିରି ମଧ୍ୟ ଆପଣ ରାଜନୀତି କରିପାରିବେ। ରାଜନୀତିଟା କ'ଣ? ଲୋକଙ୍କ ପାଇଁ ସେବା। ସେବା ହେଉଛି ରାଜନୀତିର ମୂଳ ମନ୍ତ୍ର, ସେବା। ଆମେ ଯଦି ସେବା ମନୋଭାବ ଆମ ଭିତରେ ଅଛି, ବିଚାର ଅଛି, ଚିନ୍ତନ ଅଛି, ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି, ତାହେଲେ ଆମେ ଯେଉଁଠି ଥିଲେ ସେବା କରିବା। ସୁଯୋଗ ମିଳିଲେ, ରାଜନୈତିକ ଦଳ ଗୋଟେ ଆଇଡ଼ିଓଲୋଜି ଆମକୁ ଭଲ ଲାଗିଲା, ଆମେ ମିଶିଲୁ ଗୋଟେ ଦଳରେ, ସେ ଆମକୁ ସୁଯୋଗ ଦେଲେ, ଆମେ ତାଙ୍କ ପାଇଁ ଲଢ଼ିଲୁ। ଆଗକୁ ସୁଯୋଗ ଦେବେ, ଲଢ଼ିବୁ, କରିବୁ। ଦେବେ ନାହିଁ, ଜାରି ରହିଥିବ। ଗୋଟେ ରାଜନୀତି କରିବା ପାଇଁ ଯେ ଦଳର ନିହାତି ଆବଶ୍ୟକ ଅଛି, ମୁଁ କାହିଁ ଏଇଟା ଭାବୁନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀତ ମୁଣ୍ଡ ଏଟେ ଉପସ୍ଥାପନା ପାଇଁ। ଆମ ସାଙ୍ଗେ ଆଲୋଚନା କରିଥିଲେ ଡକ୍ଟର ସୁନୀତ ମୁଣ୍ଡ, ଯିଏକି କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା, ଏବଂ ତାଙ୍କ କଥାରୁ ଆପଣ ଜାଣିପାରୁଥିବେ କ'ଣ ସେ କହିବାକୁ ଚାହୁଁଛନ୍ତି ଏବଂ ମାନେ ଆପଣ କ'ଣ ଭାବୁଛନ୍ତି, ଯାହା ସୁନୀତ ମୁଣ୍ଡ କହୁଛନ୍ତି ସେଇଟା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।